ମେୟର ସୃଷ୍ଟି କଲେ ଉଦାହରଣ। ଦାୟିତ୍ୱ ନେବାର କିଛି ଦିନ ଭିତରେ ହିଁ ନିଜର କାର୍ଯ୍ୟକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି କଟକ ମେୟର ସୁବାସ ସିଂ। କଟକ ମହାନଗର ନିଗମ ମେୟର ସୁବାସ ସିଂ ଆଜି ଘରୁ ଅଫିସ ଆସୁଥିଲେ। ଏହି ସମୟରେ ତଳ ତେଲେଙ୍ଗା ବଜାର ଫିରିଙ୍ଗି ବଜାର ଛକରେ ପଡ଼ିଥିଲା ଗୋଟିଏ ମୃତ କୁକୁର। ତେବେ ଉଭୟ ପଟରେ ଗାଡ଼ିଗୁଡ଼ିକ ଏଥିପାଇଁ ଅଟକି ରହିଥିଲେ। ତେବେ ସୁବାସ ସିଂ ସେହି ସ୍ଥାନରେ ପହଞ୍ଚିବା ବେଳକୁ କାଳ ବିଳମ୍ବ ନ କରି ନିଜେ ନିଜ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ମୃତ କୁକୁରକୁ ଉଠାଇ ନିଜ ଗାଡ଼ିର ଡିକିରେ ରଖିଥିଲେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଆପଣ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି ଟିଭିରେ। ଏବଂ ଅଫିସରେ ପହଞ୍ଚିବା ପରେ ସିଏମ୍ସି କର୍ମଚାରୀଙ୍କ ଦ୍ୱାରା ଏହି ମୃତ କୁକୁରର ପୋତିବାର ବ୍ୟବସ୍ଥା କରାଇଥିଲେ। ତେବେ ୱାର୍ଡରେ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ଅସନ୍ତୋଷ ବଖାଣିଛନ୍ତି କଟକ ମେୟର ସୁବାସ ସିଂ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ କଟକ ଜନସାଧାରଣଙ୍କ ପାଇଁ ସେବା କରିବାକୁ ତାଗିଦ ମଧ୍ୟ କରିଛନ୍ତି। ଅଧିକ ଆଲୋଚନା ପାଇଁ ନିଜେ ଆମ ସହିତ ସୁବାସ ସିଂ, କଟକ ମେୟର ଯୋଡ଼ି ହୋଇଛନ୍ତି। ସେ ସୁବାସ ସିଂ, ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଅଭିନନ୍ଦନ ଜଣାଇବି ଯେ ଇଏ ଚର୍ଚ୍ଚା ନିଶ୍ଚୟ ସ୍ୱାଗତଯୋଗ୍ୟ ଆପଣଙ୍କ କଟକର ଯେ କିଭଳି ଭାବେ ସେବା କରିବାର ଗୋଟେ ତରିକା ଥାଏ। ଯେ ସୁବାସ ସିଂ ଆଜି ଏଭଳି କାହିଁକି କଲେ? ରାସ୍ତାରୁ ଯାଉଥିବା ବେଳେ ହଠାତ୍ ନିଜେ ସୁବାସ ସିଂ କାହିଁକି ଅନୁଭବ କଲେ ଯେ ଏଇ କାମ ମୁଁ କରିବା ଦରକାର? ତା ପାଇଁ ତ ଅଲଗା ଷ୍ଟାଫ୍ ଅଛନ୍ତି ସାର୍।
ମୁଁ କହିବାକୁ ଚାହେଁ, ଗୋଟେ ଉତ୍ତରଦାୟିତ୍ୱତା ଅଛି। ତେଣୁକରି ମୁଁ ଗୋଟେ ବିଭାଗର ମୁଖ୍ୟ ହେଲେ ବି ଗୋଟେ ୱାର୍ଡରେ 5:30ରୁ ଆପଣଙ୍କର ଦିନ 1ଟା ପର୍ଯ୍ୟନ୍ତ, ପୁଣି 3ଟାରୁ ଆରମ୍ଭ ହବ ସନ୍ଧ୍ୟା ପର୍ଯ୍ୟନ୍ତ ଆମର 30ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ସେଥିରେ ଅଛନ୍ତି ସାନିଟାରୀ ଇନ୍ସପେକ୍ଟର, ସେଥିରେ ଜମାଦାର ଅଛନ୍ତି, ସେଥିରେ ମେଟ୍ ଅଛନ୍ତି, ସୁପରଭାଇଜର ଅଛନ୍ତି, ସ୍ୱଚ୍ଛ ସାଥୀ 3 ଜଣ ଅଛନ୍ତି। ଏମାନେ 10:30 ସମୟରେ ଗୋଟେ ଘଣ୍ଟା ଧରି କାହିଁକି ଗୋଟେ କୁକୁର ପଡିବ ରାସ୍ତାରେ? ତେଣୁକରି ଏଇଟା ମେୟର ଯୋଉ କାର୍ଯ୍ୟ କଲେ, ଏ କାର୍ଯ୍ୟଟା ଗୋଟେ ଉତ୍ତରଦାୟିତ୍ୱକୁ ବୁଝେଇ ଦେବା ପାଇଁ, ଚେତେଇ ଦେବା ପାଇଁ, ଭବିଷ୍ୟତରେ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ବିପଦକୁ ବଞ୍ଚେଇବା ପାଇଁ ଆମର କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ସାଧାରଣ ଲୋକ ଆମକୁ ସହଯୋଗ କରିବେ। ଆମେ ଦାୟିତ୍ୱ, ଉତ୍ତରଦାୟିତ୍ୱ ଲୋକ ଆଗେ ବାହାରିବା ଦରକାର।
ଠିକ ଅଛି, କିନ୍ତୁ ଆପଣ ମେୟର ସାର୍, କଟକର ଜନସାଧାରଣଙ୍କର ଆପଣ ମୁଖିଆ, କିନ୍ତୁ ଆପଣଙ୍କ ପାଇଁ ଅନେକ କର୍ମଚାରୀ ଅଛନ୍ତି ଏଇ ସବୁ ଦାୟିତ୍ୱ ତୁଲାଇବା ପାଇଁ, କିନ୍ତୁ ଆପଣ କାହିଁକି ବାଛିଲେ ଏ କଥା? ଆପଣ ଫୋନ କରିପାରିଥାନ୍ତେ, ଆପଣ ମେକାନିଜମକୁ ବ୍ୟବହାର କରିପାରିଥାନ୍ତେ, ନିଜେ ଓହ୍ଲେଇ ନିଜେ ତାକୁ ବ୍ୟବସ୍ଥିତ ଭାବରେ ତାକୁ ଉଠେଇ ଏଭଳି ନିଜ ଗାଡ଼ିର ଡିକିରେ ରଖିବା, ଇଏ ପ୍ରୟାସ ଆପଣ କାହିଁକି? ଇଏ କ'ଣ ଉଦାହରଣ ସୃଷ୍ଟି କରିବ କୌଣସି ପ୍ରତିନିଧିଙ୍କ ପାଇଁ ଯେ ବାସ୍ତବରେ ଏଭଳି ହେବା ଦରକାର?
ବାସ୍ତବ ହବା ଦରକାର। ଅଳିଆ ଆବର୍ଜନା ଯୋଉ ପଡି ରହୁଛି ଦିନ ଦିନ ରାସ୍ତାରେ, ଏଟା ରହିବା ଉଚିତ ନୁହଁ। ସ୍ୱଚ୍ଛ ସହର ଗଢିବାକୁ ହେଲେ ଆମେ ସମସ୍ତଙ୍କୁ ହାତ ବଢେଇବା, ସହଯୋଗର ହାତ ବଢେଇବା ଦରକାର। ଉତ୍ତରଦାୟିତ୍ୱଟା କଣ ଅଛି ମୁଁ ଏଟା ବୁଝେଇ ଦେବା ପାଇଁ ଏ ପ୍ରକ୍ରିୟା କରିଛି। ଆମର କଣ ଆକାଉଣ୍ଟେବିଲିଟି ଅଛି, ଲୋକମାନେ କିଏ ଆସ୍ଥା ବିଶ୍ୱାସ କରି ଆମକୁ ଏତେ ବଡ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ସେ ସମ୍ମାନ ଦେବାର ଅଧିକାର ଆମର ଅଛି। ଏ ସହରକୁ ବାହାର ରାଜ୍ୟର ଲୋକ ଆସୁଛନ୍ତି, ଚିକିତ୍ସା ପାଇଁ ଆସୁଛନ୍ତି, ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ଅଛି। ଆମେ ଯଦି ସହରକୁ ସ୍ୱଚ୍ଛ ନ ରଖିପାରିବା, ଏ ଦାୟିତ୍ୱ ନବ କିଏ? ଦାୟିତ୍ୱ ଆଗେ ମହାନଗର ନିଗମ ନବ, ତାର ସମସ୍ତ କର୍ମକର୍ତ୍ତା ନେବେ, ତାପରେ ଲୋକ ସାଧାରଣ ଲୋକକୁ ସହଯୋଗ ପାଇଁ ଆମେ ହାତ ବଢେଇବା। ତେଣୁକରି ଏଇ କାର୍ଯ୍ୟକୁ ମୁଁ ଚେତେଇ ଦେବା ପାଇଁ ଏଇଭଳି ଏକ କାର୍ଯ୍ୟକୁ ହାତକୁ ନେଇଛି। ମୁଁ ପଙ୍କ ଉଦ୍ଧାର କରେ, ନିଜେ ପଙ୍କ ପଶେ, ନିଜେ ମାପେ ପଙ୍କ ଉଦ୍ଧାର ହେଇଛି କି ନାହିଁ। ଆର ଅର୍ଥ ହଉଛି ଆମକୁ ଚେତେଇ ଦେବାକୁ ପଡିବ ଯୋଉମାନେ ଦାୟିତ୍ୱରେ ଅଛନ୍ତି ନିଷ୍ଠାର ସେ ଦାୟିତ୍ୱ କରୁଛନ୍ତି କି ନାହିଁ। ଯଦି ନ କରୁଥାନ୍ତି ତାହେଲେ ବ୍ୟବସ୍ଥା ଅନୁଯାୟୀ ଯାହା କରଣୀୟ ଆମେ ତାହା କରିବାକୁ ବାଧ୍ୟ ହବୁ।
ଶ୍ରୀ ସୁବାସ ସିଂ, ଆପଣ କ୍ୟାମ୍ପେନ୍ ବେଳେ ଅନେକ ପ୍ରତିଶ୍ରୁତି ମଧ୍ୟ ଲୋକଙ୍କ ସହ ଦେଇଥିଲେ, ଅନେକ ଅନୁଭୂତି ମଧ୍ୟ ନିଜେ ଅନୁଭବ କରିଥିବେ। ଏହାକୁ ପୁରା କରିବାର ଇଏ ଗୋଟିଏ ସୋପାନ, କାରଣ ସମସ୍ୟାକୁ ବୁଝି କାମକୁ ସୁଧାରିବା, ସମସ୍ୟା ଦୂର କରିବା ବୋଧହୁଏ କୌଣସି ନେତା ଜନପ୍ରତିନିଧିଙ୍କର ଇଏ ଦାୟିତ୍ୱ।
ମୁଁ ନିର୍ବାଚନରେ ଗୋଟେ କେମିତି ବଡ ନୂଆ ପରିବର୍ତ୍ତନ ହେଇଛି ସେମିତି କିଛି କହିନି। କହିଛି କଟକ ବଦଳିବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଯୋଜନା କରୁଛନ୍ତି, କଟକ ରୂପରେଖ ବଦଳିବ, ମାନଚିତ୍ର ବଦଳିବ, ନୂଆ ନୂଆ ଯୋଜନା ଆରମ୍ଭ ହୋଇଛି, ତାକୁ ପୂର୍ଣ୍ଣାଙ୍ଗ କରିବାରେ ସହଯୋଗିତା କରିବୁ, ଲୋକଙ୍କ ସହଯୋଗ ନେଇ ଆଉ ଗୋଟେ ବଡ ପରିବର୍ତ୍ତନ ପ୍ରକ୍ରିୟାରେ ଆମେ ଅଗ୍ରସର ହବୁ। ତାର ଏକ ମାଧ୍ୟମ ହଉଛି ଏହା।
ଓକେ, ଶ୍ରୀ ସୁବାସ ସିଂ, କିନ୍ତୁ କୌଣସି କାମ ଛୋଟ ନୁହେଁ, ବଡ଼ ନୁହେଁ, କିନ୍ତୁ ଦାୟିତ୍ୱ ପରିସର ଭିତରେ ଆସୁଥିବା ପ୍ରତ୍ୟେକ କାମ, କାରଣ ଲୋକଙ୍କ ଇଏ ସମୟର କଥାବାର୍ତ୍ତା, ଗୋଟିଏ ଗୋଟିଏ ମିନିଟ୍ ଏଠି ମୂଲ୍ୟବାନ ଲୋକଙ୍କର, ଅଟକି ନ ଯାଉ ଗାଡ଼ି।
ଯଦି ମିଳିତ ପ୍ରୟାସ କରିବା ତାହେଲେ ଏ କାମଟାକୁ ଅଗ୍ରସର କରିପାରିବା।
ହଁ, କିନ୍ତୁ ଆପଣ ଅସନ୍ତୋଷ ବଖାଣିଛନ୍ତି, ଆଜି ତାଗିଦ କରିଛନ୍ତି ସେ ୱାର୍ଡର ଯେଉଁ ଅଧିକାରୀ ଅଛନ୍ତି, କ'ଣ କହିଲେ ସେମାନଙ୍କୁ ଏଇଭଳି କାର୍ଯ୍ୟର ପୁନରାବୃତ୍ତି ନ ହେଉ କଟକରେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ଉତ୍ତରଦାୟିତ୍ୱଟା ଆମ ସମସ୍ତଙ୍କର ଅଛି, ଲୋକମାନଙ୍କ ଆସ୍ଥା ବିଶ୍ୱାସ ଆମ ପ୍ରତି ରହିଛି, ଆମେ ସେ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମସ୍ତେ ମିଳିତ ଭାବରେ ସମ୍ପାଦନ କରିବା ନିହାତି ଜରୁରୀ। ଏଥିରେ କୌଣସି ଖିଲାପ କରିବା କାହାର ଉଚିତ ନୁହଁ। ଖିଲାପ ପରେ ବ୍ୟବସ୍ଥା ଅନୁଯାୟୀ ବିହିତ ପଦକ୍ଷେପ ବି ଅଛି।
ହଁ, ଓକେ ସାର୍, ଏଇଥିପାଇଁ ସିଏମସି ତ ଅନେକ ଦାୟିତ୍ୱ ହାତକୁ ନେଇଛି କଟକରେ, କିନ୍ତୁ ଆପଣ ଯେବେଠୁ ଦାୟିତ୍ୱ ନେଲେ ଏ ଭିତରୁ କିଛି ବଡ଼ ଉପଲବ୍ଧି କିଛି ଅନୁଭବ କଲେଣି ଯେ ବାସ୍ତବରେ କଟକବାସୀଙ୍କ ପାଇଁ ଏହା ଦରକାର, ଅନେକ କିଛି ଅବ୍ୟବସ୍ଥିତ ଢଙ୍ଗକୁ ସଜାଡ଼ିବା ଦରକାର କଟକର?
କଟକକୁ ସୁଧାରିବାକୁ ହେଲେ ଆମେ ସାଧାରଣ ଲୋକଙ୍କର ସହଯୋଗ ନିହାତି ଦରକାର। ଆମେ କିନ୍ତୁ ଆଗଭର ହବା ଦରକାର। ଆମେ ଆଗଭର ହେଲେ ସେମାନଙ୍କ ସହଯୋଗ ନେଇପାରିବା।
ହଁ ସାର୍, ଆଜିର ଏ ଚିତ୍ରକୁ ନେଇ ଆପଣ ନିଜେ କ'ଣ କହିବେ? ଏଭଳି କେବେ ଏଭଳି ଗୋଟିଏ ଗୋଟିଏ ପରିସ୍ଥିତି ସାମ୍ନାକୁ ଆସିଯାଏ, କିନ୍ତୁ ତାକୁ କେମିତି ମ୍ୟାନେଜ କରିବାକୁ ପଡ଼େ, ବୋଧହୁଏ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆଜି ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ଗୁରୁ ଦାୟିତ୍ୱ ନେଇକି ଆଗଭର ହେବା ଦରକାର। କର୍ମଚାରୀ ଆଗଭର ହେବେ ଏବଂ ସାଧାରଣ ଲୋକଙ୍କର ସହଯୋଗ ଲଢିବା, ଆମେ ଆର ଅବସ୍ଥାରେ ପରିବର୍ତ୍ତନ କରିପାରିବା।
ହଁ ସାର୍, ସବୁ ପ୍ରତିନିଧିଙ୍କ ପାଇଁ ଇଏ ଗୋଟେ କ'ଣ ବାର୍ତ୍ତା? ଏହାପରେ ଆପଣ କେଉଁ କେଉଁ ଅଧିକାରୀଙ୍କ ସହିତ କଥା ହେଉଛନ୍ତି ଯେ ନିଜ ୱାର୍ଡର ଦାୟିତ୍ୱ ଅନ୍ତତଃ ନିଜେ ନେବେ?
ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛି, ସମସ୍ତେ ଅଗ୍ରସର ହଉଛନ୍ତି, ସମସ୍ତେ ଭୋର 5ଟାରେ ଉଠି ମୋ ସାଙ୍ଗରେ କାମ କରୁଛନ୍ତି। ମୁଁ ସେଥିପାଇଁ ବହୁତ ମାନସିକ ଭାବରେ ଶାନ୍ତି ଅଛି ଯେ ମୁଁ କରୁନି, ଏନ୍ତା team is working, we team is coming up.
Sir, ଏ କ୍ଷେତ୍ରରେ କ'ଣ ଅସୁବିଧା ଅଛି? କୌଣସି ଯୋଗାଯୋଗ ସଠିକ ଭାବରେ ହେଇପାରୁନି। ଗୋଟିଏ ଅଧଘଣ୍ଟା ଯଦି ଗୋଟେ ରାସ୍ତାରେ କୌଣସି ମୃତ କୁକୁର ପଡ଼ିକି ରହୁଛି, ତାହାକୁ ଆପଣ ଆସୁଥିଲେ ତ ଅନୁଭବ କଲେ, କିନ୍ତୁ ତା ପରିବର୍ତ୍ତେ ଆଉ କ'ଣ ହେଇପାରିଥାନ୍ତା?
ଏଇ ବାଟ ହଉଛି ସମସ୍ତଙ୍କୁ ରିଅଲାଇଜେସନ କରିବା, ସମସ୍ତଙ୍କୁ ଅନୁଭବ କରେଇବା, ଉତ୍ତରଦାୟିତ୍ୱତା ସମ୍ପର୍କରେ ସଚେତନ କରିବା। ଏଟା ଗୋଟେ ବାର୍ତ୍ତା ହବ ସମସ୍ତଙ୍କ।
ହଁ ସାର୍, ଏଥିପାଇଁ କିନ୍ତୁ ମେକାନିଜମର ଆବଶ୍ୟକତା ଅଛି। ଯେଉଁ ମେକାନିଜମ ଅଛି ସିଏ ବାସ୍ତବରେ କେତେ ଗ୍ରହଣଯୋଗ୍ୟ, କେତେ କାମ କରିପାରିବ, କେତେ ସଫଳତା ଆପଣମାନଙ୍କ ପାଇଁ ହିଁ ଆଣିବ?
ଆମେ ଗୋଟେ ନୂଆ ତରିକାରେ ଲୋକଙ୍କର ଉତ୍ତରଦାୟିତ୍ୱକୁ ବୁଝିବାକୁ ଚେଷ୍ଟା କରୁଛୁ। ହେଲା, ହଁ।
ସାର୍, ଆଉ କିଛି ସର୍ଟ ରିଆକ୍ସନ ଆପଣଙ୍କ ନେବି। ବର୍ତ୍ତମାନ ଏ କ୍ଷେତ୍ରରେ ଇଏ ତ ଗୋଟିଏ ଉଦାହରଣ, କଟକବାସୀଙ୍କ ପାଇଁ ଆଉ କ'ଣ କ'ଣ ଏମିତି ଯୋଜନା ରଖିଛନ୍ତି ଯେଉଁଥିପାଇଁ କି ସୁଭାଷ ସିଂ ନିଜେ ତାକୁ ଅନ୍ତର୍ଭୁକ୍ତ ହେବେ ସେଥିରେ ନିଜେ?
ମଶା ଦୂର ପରି ପୋଖରୀ ଗୁଡ଼ିକୁ କ୍ଲିନ୍ କରିବା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବୁ। ସମସ୍ତ ଲୋକଙ୍କର ସହଯୋଗ, କ୍ଲବର ସହଯୋଗ, ଛାତ୍ର ଯୁବକର ସହଯୋଗ, ଆମେ ଗୋଟେ ବଡ ସହଯୋଗିତା ଭିତରେ ଅଗ୍ରସର ହେବୁ।
ସେ ଏଇଥିପାଇଁ କାହାର ଆପଣ ଆଦର୍ଶ, କାହାକୁ କିଛି ଉପଦେଶ ନେବାକୁ ପଡେ ନା କଟକର ଜୋଗ୍ରାଫି ଦେଖି ଆପଣ ସାର୍ ସବୁ ବୁଝି ସାରିଲେଣି?
ମୁଁ ଚାହୁଁଛି କଟକକୁ ମିଳିତ ପ୍ରକ୍ରିୟାରେ ଅଗ୍ରସର କରାଯାଇ ପାରିବ।
ହଁ ସାର୍, ଇଏ ଛୋଟିଆ ସମସ୍ୟା ସାର୍, ରାସ୍ତାଘାଟ, ପାଣି, ନର୍ଦ୍ଦମା, ଅନେକ ସମସ୍ୟା ଭିତରେ କଟକର ଏଭଳି କୌଣସି କାମ ଠପ୍ ନ ହଉ। ଜନସାଧାରଣ କିଛି ମାତ୍ରାରେ କୌଣସି ପ୍ରକାରର ଦାବି ଏପର୍ଯ୍ୟନ୍ତ ରଖିଛନ୍ତି ସାର୍ ଯେ ଏପର୍ଯ୍ୟନ୍ତ କିଏ ବି କରିପାରିଲେନି କିନ୍ତୁ ସୁଭାଷ ସିଂ କରିବେ?
ମୁଁ ଏଇ ପ୍ରକ୍ରିୟାରେ ସମସ୍ତଙ୍କୁ ସମ୍ପୃକ୍ତ କରି ଅଗ୍ରସର ହେବାକୁ ଚେଷ୍ଟା କରୁଛି।
ସାର୍, ଅନ୍ତତଃ ଯେ ଯାହାର ସାର୍ ଦାୟିତ୍ୱ ତାଠୁ ଆଜି କିଛି ପ୍ରତିକ୍ରିୟା ନେଇଛନ୍ତି ବାବଦରେ ଆଜିର ଘଟଣା ପରେ?
ମୁଁ ଏତିକି କଥା କହିବି, ଆଜିର ଦାୟିତ୍ୱ ଯାହାର ଅଛି ସେ ରିଏଲାଇଜ କରିବେ ସେ ଦାୟିତ୍ୱ ତାଙ୍କର କେତେ ଗଭୀର ଥିଲା। ସେମାନେ କରିବା ଉଚିତ ଥିଲା, ମତେ କାମ କରିବାକୁ ପଡିନଥାନ୍ତା। ସେ ଦାୟିତ୍ୱ ନ କଲେ ଏବଂ ସେଥିପାଇଁ ଜନସାଧାରଣଙ୍କର ଉତ୍ତରଦାୟିତ୍ୱରେ ଖିଲାପ ହବ ଏବଂ ପଦକ୍ଷେପ ହେବାର ସମ୍ଭାବନା ଅଛି। ଏଇ ବାର୍ତ୍ତା ମୁଁ ଦେବାକୁ ଚାହେଁ।
ନିହାତି ସାର୍, ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଏହାକୁ ଗ୍ରହଣ କରନ୍ତୁ ଏବଂ ସେମାନଙ୍କ ଏବଂ ଯେଉଁ ମେୟର ଦାୟିତ୍ୱ ନେଇଛନ୍ତି ସିଏ କଟକକୁ କିଭଳି ଗଢ଼ି ତୋଳିବେ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାଙ୍କୁ ଅନ୍ତତଃ ପୁରା କରିବାରେ ସେମାନଙ୍କ ସହଯୋଗ ଆମେ ମଧ୍ୟ ଆଶା କରୁଛୁ। ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚୁ ଏବଂ କଟକ ବଦଳୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେବା ପାଇଁ ସାର୍। ଶ୍ରୀ ସୁଭାଷ ସିଂ, କଟକ ମେୟର, ଆମ ସହିତ ଅଧିକା ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ସମୟ ସରି ଆସି ପଲିସି ଡେଟ୍କୁ ଏଠି ରଖୁଛୁ।